ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ବ୍ରାହ୍ମଣ ପତ୍ନୀମାନଙ୍କ ପ୍ରତି ଶ୍ରୀକୃଷ୍ଣଙ୍କର ଅନୁଗ୍ରହ। ଏହି ଅଧ୍ୟାୟରେ ଆମେ ଶ୍ରବଣ କରିବା ନନ୍ଦରାଜାଙ୍କର ଏକାଦଶୀ ବ୍ରତ ପାଳନ। ଥରେ ନନ୍ଦ ମହାରାଜ ସେ ଏକାଦଶୀ ବ୍ରତ କରୁଥିଲେ। ଏକାଦଶୀ ବ୍ରତ ବୈଷ୍ଣବମାନେ ଯେଉଁମାନେ ବିଷ୍ଣୁ ପୂଜା କରନ୍ତି ସେମାନଙ୍କର ଏକାଦଶୀ ବ୍ରତ କରିବା ନିହାତି କର୍ତ୍ତବ୍ୟ। ତାମାନେ ଏକାଦଶୀ ଦିନ ଏକାଦଶୀ ବ୍ରତ ମାନେ ଏକାଦଶୀ ଦିନ ନବଧାନ୍ୟ ପରିତ୍ୟାଗ, ମାନେ ଚାଉଳ, ଗହମ, ସୁଜି ଆଉ ମୁଗ, ବିରି, ଡାଲି ଜାତୀୟ ଶସ୍ୟ ଯେତେ, ଆଉ ଯେଉଁ କିଛି ଲୋକ କହନ୍ତି ଯେ ରୁଟି ଖାଇଲେ ଚାଲିବ ବା ପରଟା ଖାଇଲେ ଏକାଦଶୀ ବ୍ରତ କରିବ, ସେସବୁ ନୁହେଁ। ସୁଜି ବି ନୁହେଁ ବା ଉପମା ବି ନୁହେଁ କି ହାଲୁଆ ନୁହେଁ। କେବଳ ଯଦି ଖାଇବ ନିର୍ଜଳା କରିବା କଥା। ନିର୍ଜଳାରେ ଯଦି ନ ରହିପାରିବ ତାହେଲେ ଜଳ ତୁଳସୀ ପିଇବା କଥା। ଜଳ ତୁଳସୀ ପିଇ ଯଦି ନ ରହିପାରିବ ତାହେଲେ କିଛି ପଣାର ବ୍ୟବସ୍ଥା ଅଛି, ନଡ଼ିଆ କଦଳୀ ପଣା କରି ଖାଇପାରିବ। ଆଉ ନହେଲେ ଶାଗୁ ମଧ୍ୟ ଖାଇପାରିବ, କିନ୍ତୁ ଶାଗୁର ଯେଉଁଟାକି ଅରିଜିନାଲ୍ ଆସୁଛି, ଯେଉଁଟାକି ମାନେ ପାଣିରେ ବତୁରେଇଲେ ସେ ବିଳିବନି ହଠାତ୍, ଆଉ ଯେଉଁଟା ବିଳିଯିବ ସେ ଡୁପ୍ଲିକେଟ୍, ସେ ଦେଖିବା ପାଇଁ ପୁରା ଧଳା, ସେ ମଇଦାରେ ତିଆରି ହେଇଥାଉଛି, ତେଣୁକରି ସେ ଖାଇଲେ ବ୍ରତ ନଷ୍ଟ ହେଇଯାଏ। ଆଉ ଫଳାହାର କରିପାରିବ। ଆଉ କଞ୍ଚା କଦଳୀ, ଅମୃତଭଣ୍ଡା, ଦେଶୀ ଆଳୁ ଇତ୍ୟାଦି ସିଝେଇ ସେଥିରେ ସନ୍ଧବ ଲୁଣ ଆଉ ଅଦା ଦେଇ ଗୋଲମରିଚ ପକାଇ ତାହା ବି ଖାଇପାରିବ। ଇଏ ହେଉଛି ଏକାଦଶୀର ନିୟମ। ଏଇସବୁ ବସ୍ତୁ ଖାଇବା କଥା। ଆଉ ଏକାଦଶୀ ବ୍ରତ ନନ୍ଦରାଜା କରୁଥିଲେ। ହେଲେ ନନ୍ଦ ମହାରାଜ ଏକାଦଶୀ ବ୍ରତ ଯେଉଁ କଲେ, ଏକାଦଶୀ ବ୍ରତ ଦିନ ନିର୍ଜଳା ରହିଲେ। ନିର୍ଜଳା ରହି ସେଦିନ ପାଣି ବି ପିଇଲେ ନାହିଁ। ରାତିରେ ସିଏ କ'ଣ କଲେ ନା ଉଜାଗର ରହିଲେ। ଉଜାଗର ରହି ତା ପରଦିନ ଭୋରୁ ଭୋରୁ ସ୍ନାନ କରିବେ ବୋଲି ଯମୁନାରେ ସେ କ'ଣ କଲେ, ରାତି 3ଟା ପୂର୍ବରୁ, ମାନେ 2ଟା 2:30 ବେଳକୁ ସେ ସମୟ ଜାଣିପାରିଲେନି, ଯାଇ ଯମୁନାରେ ସ୍ନାନ କରିବାକୁ ଜଳ ଭିତରେ ପ୍ରବେଶ କଲେ। ଶାସ୍ତ୍ରର ନିୟମ କହୁଛି ଯେ ନଦୀ ଇତ୍ୟାଦି ପୁଷ୍କରିଣୀ ଇତ୍ୟାଦିରେ ମାନେ ରାତି 12ଟାରୁ 3ଟା ପର୍ଯ୍ୟନ୍ତ ସ୍ନାନ କରିବାକୁ ନିଷେଧ। ଯଦି କିଏ ସ୍ନାନ ସେ ଭିତରେ କରିବେ ତାହେଲେ ବରୁଣଙ୍କର ଦୂତ ମାନେ ଯେଉଁ ଅଛନ୍ତି ସେ ଯକ୍ଷମାନେ, ସେମାନେ ନେଇଯାଆନ୍ତି, ବରୁଣଙ୍କର ଦୂତମାନେ ତାଙ୍କୁ ଧରି ନେଇଯାଆନ୍ତି। ତେଣୁ ବରୁଣ ଯେତେବେଳେ ନନ୍ଦରାଜା ସେଇ ଯମୁନା ଜଳରେ ପ୍ରବେଶ କଲେ, ପ୍ରବେଶ କରିବା ମାତ୍ରେ ବରୁଣଙ୍କର ଦୂତ ଯକ୍ଷମାନେ ଥିଲେ, ସେମାନେ କ'ଣ କଲେ ନା ନନ୍ଦରାଜାଙ୍କୁ ବାନ୍ଧି ଧରି ପଳେଇଗଲେ ବରୁଣ ଲୋକ। ବିଳମ୍ବ ନନ୍ଦରାଜା ବହୁତ ସମୟ ଧରି ଯେତେବେଳେ ନ ଆସିଲେ ରାଜନହରକୁ, ସେତେବେଳେ ଚାରିଆଡ଼େ ଖୋଜା ଲାଗିଲା କି ନନ୍ଦରାଜା କୁଆଡ଼େ ଗଲେ, କୁଆଡ଼େ ଗଲେ। ସମସ୍ତେ କହିଲେ ତ ସ୍ନାନ କରିବାକୁ ଯାଇଥିବାର ଆମେ ଦେଖିଛୁ ବା ଜାଣିଛୁ ଶୁଣିଛୁ, ସ୍ନାନ କରିବାକୁ ଯାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ନାନରୁ ଫେରି ନାହାନ୍ତି, ଗଲେ କୁଆଡ଼େ କହି ସମସ୍ତେ କାନ୍ଦିବାକୁ ଲାଗିଲେ। ଶେଷରେ ସମସ୍ତେ କୃଷ୍ଣଙ୍କୁ କହିଲେ କି କୃଷ୍ଣ ଦେଖ, ତୁମ ବାପା ନନ୍ଦରାଜା କୁଆଡ଼େ ଗଲେ। ସେଠୁ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଚିନ୍ତା କରି ଦେଖିଲେ, ଜାଣିପାରିଲେ ଯେ ବରୁଣର ଦୂତମାନେ ଇଏ ନେଇଯାଇଛନ୍ତି ମୋ ବାପାକୁ। କୃଷ୍ଣ ବରୁଣ ଲୋକକୁ ଆସି ପହଞ୍ଚିଲେ। ଯେତେବେଳେ କୃଷ୍ଣ ବରୁଣ ଲୋକରେ ଆସି ପହଞ୍ଚିଲେ, କୃଷ୍ଣଙ୍କୁ ଦେଖିଦେଇ ବରୁଣ ପୁରା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଆଶ୍ଚର୍ଯ୍ୟ ସହିତ ବହୁତ ସୁଖ ବି ଅନୁଭବ କଲେ। ଯାହା ହଉ ମୋର ଲୋକକୁ ଆଜି ସ୍ୱୟଂ ଭଗବାନ ଆଜି ପହଞ୍ଚିଛନ୍ତି କହି ଖୁସି ହେଇଯାଇ ଭଗବାନଙ୍କୁ ସେ ପ୍ରଣାମ କଲେ। ନମସ୍ତୁଭ୍ୟଂ ଭଗବତେ ବ୍ରହ୍ମଣେ ପରମାତ୍ମନେ ନ ଯତ୍ର ଶ୍ରୂୟତେ ମାୟା ଲୋକ ସୃଷ୍ଟି ବିକଳ୍ପନା। କହିଲେ ହେ ପ୍ରଭୁ ନମସ୍ତୁଭ୍ୟಂ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ହିଁ ବ୍ରହ୍ମ, ଆପଣ ହିଁ ପରମାତ୍ମା, ଆପଣ ହିଁ ସ୍ୱୟଂ ଭଗବାନ। ସେଇ ଆପଣଙ୍କ ନିକଟରୁ ହିଁ ଜ୍ୟୋତି ପ୍ରକାଶ ପାଇ ବା ଜ୍ୟୋତିର ବଳୟକୁ ସମସ୍ତେ ବ୍ରହ୍ମ ବୋଲି କୁହନ୍ତି। ଆଉ ଆପଣ ହିଁ ସମସ୍ତଙ୍କ ହୃଦୟ ମଧ୍ୟରେ ବିରାଜମାନ ରହନ୍ତି ବୋଲି ଆପଣଙ୍କୁ ପରମାତ୍ମା କୁହନ୍ତି। ଆଉ ଆପଣ ଏ ଜଗତର ମାୟାଠାରୁ ବହୁତ ଉର୍ଦ୍ଧ୍ୱରେ, ଲୋକ ସୃଷ୍ଟି ବିକଳ୍ପନା, ଏ ଯେଉଁ ଲୋକ ସୃଷ୍ଟି ଯେଉଁ ମାୟା ଅଛି, ଏ ମାୟାଠାରୁ ବହୁତ ଆପଣ ଉର୍ଦ୍ଧ୍ୱରେ। ପ୍ରଭୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆଉ ଅଜାଣତରେ ମୋର ଦୂତମାନେ ଆପଣଙ୍କର ବାପାକୁ ନେଇ ଆସିଛନ୍ତି। ଅଜାନତା ମାମକେନ ମୂଢ଼େନ କାର୍ଯ୍ୟ ବେଦିତା ଆନିତୋୟଂ ତବ ପିତା ତଦ୍ଭବାନ କ୍ଷନ୍ତୁମରସି।
କହିଲେ, ହେ ପ୍ରଭୁ, ଅଜାନତ ଅଜାନିତ ମାମକେନ ମୂଢ଼େନ ଅକାର୍ଯ୍ୟ ବେଦିନା, ମୋର ମୂଢ଼ ଦୂତମାନେ ନ ଜାଣି ପ୍ରଭୁ ଆପଣଙ୍କର ବାପାକୁ ନେଇ ଆସିଛନ୍ତି ବନ୍ଦୀ କରି। ତେଣୁ ଯେହେତୁ ମୋର ଚାକରମାନେ, ମୋର ଦୂତମାନେ ଦୋଷ କରିଛନ୍ତି, ସେଥିରେ ମୁଁ ମଧ୍ୟ ଦୋଷୀ, ମାଲିକ ବି ଦୋଷୀ। ତେଣୁକରି ପ୍ରଭୁ, ମୁଁ ଆପଣଙ୍କର ଶରଣାପନ୍ନ ହେଉଛି, ମୋତେ କ୍ଷମା କରନ୍ତୁ, ମୋର ଅପରାଧ କିପରି ଦୂର କରନ୍ତୁ କହି କୃଷ୍ଣକୁ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କଲେ। ପୂଜା କରି ଫୁଲମାଳ ଅର୍ପଣ କଲେ, ଭୋଜନ ଦେଲେ। ନନ୍ଦରାଜା ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ବାପରେ ବାପ, ମୋର ପୁଅ କୃଷ୍ଣକୁ ଏମାନେ ଏତେ ପୂଜା କରୁଛନ୍ତି କହି ଦେଖିଲେ। ଆଉ ତାପରେ କୃଷ୍ଣ ବାପାଙ୍କୁ ଧରି ବରୁଣ ଲୋକରୁ ଆସି ଯେତେବେଳେ ଗୋକୁଳରେ ପହଞ୍ଚିଲେ, ସମସ୍ତେ ପଚାରିଲେ ନନ୍ଦରାଜାଙ୍କୁ, ତୁମେ କୁଆଡ଼େ ଯାଇଥିଲ? ନନ୍ଦରାଜା ସବୁ କଥା କହିଲେ। କହିଲେ, ଏପରି ଏପରି ମୋତେ ବରୁଣ ଲୋକକୁ ବାନ୍ଧି ନେଇଯାଇଥିଲେ, ଆଉ ଇଏ ଯେଉଁ କାହ୍ନା ସେ ବରୁଣ ଲୋକରେ ପହଞ୍ଚିଲା, ପହଞ୍ଚି ବାପରେ ବାପ, କି ତାର ସତ୍କାର, କି ତାର ସେବା, ଅତ୍ୟନ୍ତ ଆନନ୍ଦର ସହିତ ଦୁନ୍ଦୁବି ବାଜି ବାଜା ବାଜି ତାଙ୍କର ଆରତି କରାହେଲା କୃଷ୍ଣର। ସେଠୁ ନନ୍ଦରାଜା କହୁଛନ୍ତି, ଏ କାହ୍ନା ନା ସାଧାରଣ ନୁହେଁ, ମୋତେ ପାର ଗର୍ଗମୁନି କହୁଥିଲେ ଇଏ ସାକ୍ଷାତ ନାରାୟଣ ସମାନ, ଇଏ ନାରାୟଣ ସମଗୁଣୀ ଇଏ। ଆଉ ଦେଖ, 7 ବର୍ଷର ପିଲା ଗୋବର୍ଦ୍ଧନକୁ ଧାରଣ କଲା, 6 ମାସ ସମୟରେ ପୁତନାକୁ ଉଦ୍ଧାର କଲା, କେତେ କେତେ ସିଏ ଅସୁରମାନଙ୍କୁ ମାରିଲା, ଇଏ କ'ଣ ସାଧାରଣ ବାଳକ? ଏପରି ନନ୍ଦରାଜାଙ୍କର ସବୁ ସ୍ତୁତି ଶୁଣି ସବୁ ସଖା ପିଲାମାନଙ୍କ ମନରେ ଅଭିଳାଷ ଜାଗ୍ରତ ହେଲା। କହିଲେ, ଆଚ୍ଛା, କୃଷ୍ଣ ଯଦି ବୈକୁଣ୍ଠର ଲୋକ, ଯଦି ସେ ନାରାୟଣ, ତାହେଲେ ଆମେ ଟିକେ ଆମକୁ ଟିକେ ବୈକୁଣ୍ଠ ଦେଖେଇ ଆଣିଥାନ୍ତା କହି ସବୁ ସଖା ପିଲାମାନେ କୃଷ୍ଣଙ୍କୁ କହିଲେ, ଏ କାହ୍ନା, ତୁ ଆମକୁ ଟିକେ ବୈକୁଣ୍ଠ ଦେଖେଇକି ଆଣେ। କହିବାରୁ କୃଷ୍ଣ କହିଲେ, ଠିକ୍ ଅଛି, ଚାଲ କହି ସବୁ ସଖା ପିଲାମାନଙ୍କୁ ନେଇ ଆସିଲେ। ନେଇ ଆସି ବ୍ରହ୍ମ ହ୍ରଦ ବା ଯେଉଁଠି ବର୍ତ୍ତମାନ ଅକ୍ରୁର ଘାଟ, ଯେଉଁ ସ୍ଥାନରେ ଅକ୍ରୁର କୃଷ୍ଣ ବଳରାମକୁ ଜଳ ଭିତରେ ଦେଖିଥିଲେ, ସେଇ ସ୍ଥାନରେ ହିଁ କୃଷ୍ଣ କ'ଣ କଲେ, ସବୁ ସଖା ପିଲାମାନଙ୍କୁ କହିଲେ, ଏଠି ତୁମେ ବୁଡ଼ ପକାଅ ବା ଏଠି ତୁମେ ବୁଡ଼। ସେଠି ବୁଡ଼ିବା ମାତ୍ରେ ସମସ୍ତେ ବୈକୁଣ୍ଠକୁ ପଳେଇଗଲେ। ଆଉ ବୈକୁଣ୍ଠକୁ ଯାଇ ଦେଖିଲେ ଲକ୍ଷ୍ମୀ ନାରାୟଣ ବସିଛନ୍ତି, ଚାରିଆଡ଼େ ସମସ୍ତ ପାତ୍ର ସବୁ ମାନେ ଦୂତ ଭଗବାନଙ୍କର ସେବକମାନେ ସମସ୍ତେ ଅଛନ୍ତି, ସମସ୍ତେ କେବଳ ସ୍ତୁତି ଗାନ କରୁଛନ୍ତି। ସେ ଭିତରେ ସଖା ପିଲାମାନେ ଦେଖି ବହୁତ ଖୁସି ହେଲେ। କିନ୍ତୁ ଯେତେବେଳେ କୃଷ୍ଣଙ୍କର ଖାନ୍ଦ ଉପରେ ହାତ ପକାଇଲେ, ସେଠିର କିଛି ମାନେ ଯେଉଁମାନେ ଅଛନ୍ତି ପ୍ରହରୀମାନେ, ସେମାନେ ଆସି ସଖା ପିଲା ଯେଉଁ ଗୋପାଳ ସଖା ପିଲାମାନଙ୍କର ହାତଟା କୃଷ୍ଣଙ୍କର ଗଳାରୁ ବାହାର କରିଦେଲେ। ଲାଇକ୍, ହାତ କ'ଣ ପକାଉଛ ତୁମେ? ତୁମେ ଜାଣିନ ସେ ପ୍ରଭୁ? ଆଉ ସଖା ପିଲାମାନଙ୍କୁ ଖରାପ ଲାଗିଲା। କହିଲେ, କୃଷ୍ଣଙ୍କ ସାଥିରେ ଆମେ କେତେ ଆନନ୍ଦରେ ଖେଳୁଛୁ, ସିଏ ଏଠି ଭଗବାନ, ତାକୁ କେବଳ ସ୍ତୁତି କରୁଛନ୍ତି, କଥାଭାଷା କିଛି ହେଉନି, କିଛି ମିଳି ହେଉନି, ଏ ଠିକ୍ ନାହିଁ, ଚାଲ ଚାଲ କୃଷ୍ଣ, ଆମର ସେ ଗୋକୁଳକୁ ଚାଲ। ଏଇ ପୁଣି କୃଷ୍ଣ ସମସ୍ତ ପିଲା ସଖା ପିଲାମାନଙ୍କୁ ଧରି ଗୋକୁଳ ପଳେଇ ଆସିଲେ। ବୈକୁଣ୍ଠ ଠାରୁ ମଧ୍ୟ ଗୋକୁଳ ସର୍ବଶ୍ରେଷ୍ଠ। ଯେଉଁ ଗୋଲୋକ ବୃନ୍ଦାବନରେ କୃଷ୍ଣ ନିତ୍ୟଲୀଳା ପ୍ରକାଶ କରନ୍ତି, ସେଇ ନିତ୍ୟଲୀଳା ଏଇ ସଖାମାନଙ୍କ ସହିତ, ସଖୀମାନଙ୍କ ସହିତ, ଗୋପୀମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଲୀଳା ପ୍ରକାଶ କରୁଛନ୍ତି। ହେଲେ ନନ୍ଦରାଜା ଯେଉଁ ଏକାଦଶୀ କରୁଥିଲେ, ଏକାଦଶୀ ବ୍ରତ ଆମେ କାହିଁକି କରିବା? ବିଷ୍ଣୁ ଭକ୍ତମାନେ ଏକାଦଶୀ କାହିଁକି କରନ୍ତି, କାରଣ କ'ଣ? ଏଇ କଥା ଶାସ୍ତ୍ରରେ ଉଲ୍ଲେଖ ଅଛି। ଯେତେବେଳେ ସୃଷ୍ଟି କାର୍ଯ୍ୟ ଆରମ୍ଭ ହେଲା, ସୃଷ୍ଟି ହେଲା, ସୃଷ୍ଟି ହେଲା ପରେ ବେଦ ନିର୍ମାଣ କରାଗଲା ବା ନିୟମ ସବୁ କରାଗଲା। ଏଇ ନିୟମରେ ସମସ୍ତେ ମାନିବେ, ଏଇ ସବୁ କାର୍ଯ୍ୟ କରିବେ, ବ୍ରାହ୍ମଣର ଏ କାମ, କ୍ଷତ୍ରିୟର ଏ କାର୍ଯ୍ୟ, ବୈଶ୍ୟର ଏ କାର୍ଯ୍ୟ, ଏବଂ ଏପରି ସବୁ ସ୍ତ୍ରୀମାନଙ୍କର ଏପରି ଧର୍ମ, ସମସ୍ତଙ୍କର ଧର୍ମ ସ୍ଥିର କରାହେଲା ଶାସ୍ତ୍ରରେ। କିନ୍ତୁ କରାହେଲା ପରେ ମଧ୍ୟ କିଛି ଲୋକ ଶାସ୍ତ୍ରକୁ ମାନିଲେ ନାହିଁ, ସେମାନେ ଅଧର୍ମ କର୍ମରେ ଲାଗିଲେ। ତେଣୁ ଭଗବାନ ଚିନ୍ତା କଲେ, କ'ଣ କରିବା ଏମାନଙ୍କୁ, ଅଧର୍ମ ପୁଣି କାମ କରୁଛନ୍ତି ଏମାନେ। ତେଣୁ ବାଧ୍ୟ ହୋଇ ଭଗବାନ କ'ଣ କଲେ, ନରକ ନିର୍ମାଣ କଲେ। ଯେପରି ଭାରତର ସମ୍ବିଧାନ ଅଛି, ସମ୍ବିଧାନର କୋଡ଼କୁ ଯେଉଁମାନେ ନ ମାନିବେ ସେମାନଙ୍କ ପାଇଁ ଯେପରି ଜେଲର ବ୍ୟବସ୍ଥା ହେଇଛି, କାରାଗାରର ବ୍ୟବସ୍ଥା ହେଇଛି, ଠିକ୍ ସେହିପରି ଭଗବାନଙ୍କର ନିୟମକୁ ଯିଏ ସଂସାରରେ ନ ମାନିବ ତାକୁ ତା ପାଇଁ ମଧ୍ୟ ନରକର ସୃଷ୍ଟି କରାହେଇଛି। ତେଣୁ ନରକ ସୃଷ୍ଟି କରାହେଲା, ସମସ୍ତେ ଯାଇ ନରକରେ ଦଣ୍ଡ ପାଇଲେ। ନରକରେ ଦଣ୍ଡ ପାଇବା ଭିତରେ ଦିନେ କୃଷ୍ଣ ଯାଇଥିଲେ ନରକକୁ ପରିଦର୍ଶନ କରିବା ପାଇଁ ବୋଲି। ଯମ ସହିତ କଥାବାର୍ତ୍ତା ହେଉଛନ୍ତି, ଚାରିଆଡ଼ୁ ଖାଲି ଚିତ୍କାର ଶୁଣାଗଲା। ଚିତ୍କାର ଶୁଣାଯାଇ ପଚାରିଲେ, କ'ଣ ପାଇଁ ଚିତ୍କାର ଶୁଣାହେଉଛି? ଯମରାଜଙ୍କୁ ପଚାରିଲେ କୃଷ୍ଣ। କହିଲେ, ଏସବୁ ପାପ କରିଛନ୍ତି, ଏସବୁ ଧର୍ମ ମାନି ନାହାନ୍ତି, ଅଧର୍ମ କାମ କରିଛନ୍ତି, ତେଣୁ ଏମାନଙ୍କୁ ଦଣ୍ଡ ଦିଆହେଉଛି, ଚିତ୍କାର କରୁଛନ୍ତି। ଭଗବାନ ମନରେ ଦୟା ଆସିଲା, ସେମାନଙ୍କୁ ଯାଇ ପାଖକୁ ଗଲେ, ଦେଖିଲେ। ଆଉ ସେମାନେ କୃଷ୍ଣଙ୍କୁ ଦେଖି ତାଙ୍କ ପାଦ ତଳେ, କୃଷ୍ଣଙ୍କର ପାଦ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ଆମର ଅପରାଧ ହେଇଯାଇଛି, ଆମର ଭୁଲ ହେଇଯାଇଛି, ଆମେ ଧର୍ମ ମାନିନୁ, ଅଧର୍ମ କରିଛୁ, ଆଉ କୃପା କରନ୍ତୁ, ଏ କଷ୍ଟ ଆମେ ସହିପାରୁନୁ, କ'ଣ କଲେ ନରକ ଯନ୍ତ୍ରଣାରୁ ଆମେ ଉଦ୍ଧାର ପାଇବୁ? ଯେଉଁଦିନ କୃଷ୍ଣ ଯାଇଥିଲେ ସେଇଦିନ ହେଉଛି ଏକାଦଶୀ ତିଥି, ମାନେ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ। ସେ ଏକାଦଶୀ ତିଥିରେ ଯାଇଥିଲେ। ଆଉ ସେଇଦିନ ହିଁ ସେ କହିଲେ ଆଜି ହେଉଛି ଏକାଦଶୀ ତିଥି। ଏଇ ଏକାଦଶୀ ତିଥିରେ ଯେଉଁମାନେ ନିରାହାର ରହି ଉପବାସ କରି ନିରନ୍ତର 24 ଘଣ୍ଟା ସକାଳ ସୂର୍ଯ୍ୟୋଦୟ ଠାରୁ ଏବଂ ସୂର୍ଯ୍ୟ ଅସ୍ତ ପରେ ରାତି ପର୍ଯ୍ୟନ୍ତ, ରାତି ପାହିଲା ପର୍ଯ୍ୟନ୍ତ ଯିଏ ପୁରା ଉଜାଗର ରହିବ, ଶୋଇବ ନାହିଁ ଏବଂ ପାଣି ମଧ୍ୟ ପିଇବ ନାହିଁ, ଆଉ ମୋର ନାମ କୀର୍ତ୍ତନ କରିବ, ମୋ କଥା ଶୁଣିବ, ମୋର ଗୁଣ କୀର୍ତ୍ତନ କରିବ, ମୋତେ ସ୍ମରଣ କରିବ, ମୋତେ ପୂଜା କରିବ, ତାର ସବୁଯାକ ପାପ ମୁଁ ନଷ୍ଟ କରିଦେବି। ସେଇଦିନଠାରୁ ଏକାଦଶୀ ବ୍ରତର ପ୍ରଚଳନ ଆରମ୍ଭ ହେଲା। ଏକାଦଶୀ ବ୍ରତ କିଏ କରିବ କହିଲେ, କିଛି ଲୋକ କହନ୍ତି ଯେ ବିଧବା ସ୍ତ୍ରୀମାନେ କେବଳ ଏକାଦଶୀ କରିବେ, ସେ ପୁଣି ବ୍ରାହ୍ମଣ ଘରର ସ୍ତ୍ରୀମାନେ। ଏହା ଭୁଲ, କୌଣସି ଶାସ୍ତ୍ରରେ ଏପରି ନାହିଁ। ଇଏ ମନଗଢ଼ା କଥା, ଗାଁ ଗହଳିଆ କଥା ଇଏ କିନ୍ତୁ ଶାସ୍ତ୍ରରେ ଉଲ୍ଲେଖ ନାହିଁ। ଏକାଦଶୀ ବ୍ରତ 8 ବର୍ଷଠୁ ଆରମ୍ଭ କରି 80 ବର୍ଷ ପର୍ଯ୍ୟନ୍ତ କି ପୁରୁଷ କି ସ୍ତ୍ରୀ, କି ସଧବା କି ବିଧବା, କି ବିବାହିତ କି ଅବିବାହିତ, ସମସ୍ତଙ୍କୁ କରିବା ପାଇଁ ବାଧ୍ୟ। ଯେଉଁମାନେ ଏକାଦଶୀରେ ଅନ୍ନ ଖାଆନ୍ତି, ଯେଉଁମାନେ ଏକାଦଶୀରେ ରୁଟି ଖାଆନ୍ତି, ଯେଉଁମାନେ ଏକାଦଶୀରେ ନବଧାନ୍ୟ ଖାଆନ୍ତି, ସେଇମାନେ କେବଳ ପାପ ହିଁ ଭକ୍ଷଣ କରନ୍ତି। ଏକାଦଶୀ ବ୍ରତରେ ଯଦି କିଏ ଖାଏ, ଯେଉଁମାନେ ଏକାଦଶୀ ବ୍ରତ କରନ୍ତି ତାଙ୍କର ପାପ ଗୁଡ଼ାକ ଆସି ଯେଉଁମାନେ ଏକାଦଶୀ ନ କରନ୍ତି ସେମାନଙ୍କ ଭିତରେ ପ୍ରବେଶ କରେ। ତେଣୁ ଏକାଦଶୀ କରିବା ସମସ୍ତଙ୍କ ବାଧ୍ୟ। ଏକାଦଶୀର ମାହାତ୍ମ୍ୟ ଗୋଟେ କଥା ଉଲ୍ଲେଖ ଅଛି। ଗୋଟେ ରାଜ୍ୟରେ ଥିଲେ ରୁକ୍ମାଙ୍ଗଦ ରାଜା। ସେ ରୁକ୍ମାଙ୍ଗଦ ରାଜା ଗୋଟିଏ ଅତି ସୁନ୍ଦର ଫୁଲ ବଗିଚା କରିଥିଲେ। ସେ ଫୁଲ ବଗିଚାର ଫୁଲ ଏତେ ସୁଗନ୍ଧିତ ହେଉଥିଲା ଯେ ଦେବତାମାନଙ୍କର ସ୍ତ୍ରୀମାନେ ବିମୋହିତ ହୋଇ ରାତିରେ ଆସି ଚୋରି କରି ନେଇଯାଉଥିଲେ ସେ ଫୁଲ ଗୁଡ଼ାକ ସବୁ। ତେଣୁ ଫୁଲ ଯେତେବେଳେ ଚୋରି କରି ନେଉଥିଲେ, ରାଜା ଦେଖିଲେ ମୋର ତ ସନ୍ଧ୍ୟାବେଳେ ସବୁ ଫୁଲ କଢ଼ ରହୁଛି, ଆଉ ରାତି ପାଇଲା ସମୟରେ କାହିଁକି ଫୁଲ କିଛି ରହୁନି କହି ସେ ଗୋଟେ ଜଗୁଆଳି ଜଗେଇଲେ। ସେ ଜଗୁଆଳି ବି ଜଗିଲା, ସିଏ ବି ଜାଣିପାରିଲା ନାହିଁ, କାହିଁକି ଦେବତାମାନେ ତ ଦେଖାଯାଆନ୍ତିନି, ସେମାନେ ନେଇଯାଆନ୍ତି। ତେଣୁ ସିଏ ଜଗୁଆଳି ସିଏ ଗୋଟେ ଚାଲାକ କାମ କରି କ'ଣ କଲା, ବାଇଗଣ ଗଛ ଶୁଖିଲା ସବୁ ଆଣି ବାଇଗଣ କଣ୍ଟା ସବୁ ସେଇ ବଗିଚା ଭିତରେ ଚାରିଆଡ଼େ ପକାଇଦେଲା। କହିଲା ଯିଏ ଆସିବ ସେ ଚିତ୍କାର କରିବ, ସେତେବେଳେ ମୁଁ ଧରିବି ତାକୁ। ଯେତେବେଳେ ପକାଇ ଦେଇଛି, ଏ ଅପ୍ସରାମାନେ ଆସିଲେ। କିଛି ଅପ୍ସରା ତ ପଳେଇଗଲେ ବାଇଗଣ କଣ୍ଟା ଦେଖି। ଗୋଟେ ଅପ୍ସରା ନ ଜାଣିପାରି ସେ ବଗିଚା ଭିତରେ ଯେତେବେଳେ ପ୍ରବେଶ କଲା ଫୁଲ ତୋଳିବା ପାଇଁ, ତାର ଚୁନୁରିରେ ସବୁଗୁଡ଼ାକ ବାଇଗଣ କଣ୍ଟା ଲାଗିଗଲା। ସେ ବାଇଗଣ କଣ୍ଟା ଛଡ଼ଉ ଛଡ଼ଉ ରାତି ପାଇଗଲା। ଆଉ ସେଇ ଯେଉଁ ମାଳିଟି ଥିଲା, ଯେଉଁ ଜଗୁଆଳିଟି ଥିଲା, ସେ ତାକୁ ଧରିଦେଲା। କହିଲା ହଁ, ତମେ ନେଉଛ ସବୁବେଳେ ଫୁଲ ନେଇ କହି ରାଜାଙ୍କୁ କହିଦେଲେ। ରାଜା ଆସିଲେ। ରାଜା ପଚାରିଲେ ତମେ କିଏ, ତୁମେ କାହିଁକି ଏପରି ଚୋରି କରୁଥିଲ? ସେ କହିଲେ ମୁଁ ହେଉଛି ଦେବତାମାନଙ୍କର ସ୍ତ୍ରୀ, ଦେବତାମାନଙ୍କ ଏଇ ଫୁଲ ନେଲେ ଦେବତାମାନଙ୍କର ପୂଜା ହେଉଛି, ତେଣୁ ମୁଁ ନେଉଥିଲି। ରାଜା ବହୁତ ଖୁସି ହେଇଗଲେ। କହିଲେ ଯାହା ହଉ, ମୋର ଫୁଲ ଯଦି ଦେବତା ସେବାରେ ଲାଗୁଛି, ବହୁତ ଖୁସିର କଥା, ତୁମକୁ ଦଣ୍ଡ ଦିଆଯିବ ନାହିଁ, ତୁମେ ଯାଅ। କିନ୍ତୁ ସେ ଅପ୍ସରାଟି କହିଲେ ହେ ରୁକ୍ମାଙ୍ଗଦ ରାଜା, ମୋର ପୁଣ୍ୟ ନଷ୍ଟ ହେଇଯାଇଛି, ମୋର ପୁଣ୍ୟ ଚ୍ୟୁତ ହେଇଯାଇଛି, ତେଣୁ ବର୍ତ୍ତମାନ ମୁଁ ଆଉ ଉଡ଼ି ଉଡ଼ି ଯାଇପାରୁନି। ଆପଣଙ୍କ ରାଜ୍ୟରେ ଯଦି କେହି ପୁଣ୍ୟବାନ ବ୍ୟକ୍ତି ଥିବେ ତାଙ୍କୁ ଡାକନ୍ତୁ, ତାଙ୍କ ପୁଣ୍ୟ ଯଦି ମୋତେ ସେ ସମର୍ପଣ କରିବେ, ମୋତେ ଦାନ କରିବେ, ତାହେଲେ ମୁଁ ଯାଇ ଉଡ଼ି ଯାଇପାରିବି। ତେଣୁ ରାଜା ତାଙ୍କ ରାଜ୍ୟରେ ଯେତେ ପୁଣ୍ୟବାନ ବ୍ୟକ୍ତି ଥିଲେ ସମସ୍ତଙ୍କୁ ଡାକିଲେ। ଆସିଲା ପରେ ସମସ୍ତ ପୁଣ୍ୟବାନ ବ୍ୟକ୍ତିମାନେ ତାଙ୍କର ପୁଣ୍ୟ ଦାନ କଲେ, କିନ୍ତୁ ସେ ପୁଣ୍ୟ ମାନେ ଏତେ ଶକ୍ତିଶାଳୀ ହେଲାନି ଅପ୍ସରାଙ୍କୁ ଉଡ଼େଇ ନେଲା ଭଳି। ଶେଷରେ ପଚାରିଲେ ରାଜା ରୁକ୍ମାଙ୍ଗଦ ଅପ୍ସରାଙ୍କୁ, କହିଲେ ହେ ଅପ୍ସରା, ଇଏ ତ ପୁଣ୍ୟବାନ ବ୍ୟକ୍ତିମାନେ ପୁଣ୍ୟ ପ୍ରଦାନ କଲେ, ତୁମେ ତ ଉଡ଼ି ଯାଇପାରିଲ ନାହିଁ, ଆଉ କ'ଣ ପୁଣ୍ୟ ଦରକାର? ସେଠୁ ଚିନ୍ତା କରି ଅପ୍ସରା କହିଲେ ସବୁଠାରୁ ଅତି ପୁଣ୍ୟ ହେଉଛି ଯେଉଁମାନେ ଏକାଦଶୀ ବ୍ରତ କରନ୍ତି। ଯଦି କିଏ ଏକାଦଶୀ ବ୍ରତ କରୁଥିବ ଆପଣଙ୍କର ଏଇ ରାଜ୍ୟରେ, ଗୋଟିଏ ଏକାଦଶୀର ବ୍ରତର ଫଳ ଯଦି ମୋତେ ସେ ପ୍ରଦାନ କରିବ, ତାହେଲେ ମୁଁ ଉଡ଼ି ପଳେଇଯିବି, କିଛି ଅସୁବିଧା ନାହିଁ। ତେଣୁ ରାଜା ରୁକ୍ମାଙ୍ଗଦ ରାଜା ଚାରିଆଡ଼େ ଢୁଣ୍ଡରା ଲଗାଇଲେ, ଘୋଷଣା କଲେ, ଆମ ରାଜ୍ୟରେ କିଏ ଯଦି ଏକାଦଶୀ ବ୍ରତ କରୁଥିବ ଆଉ ସିଏ ଆସନ୍ତୁ, ତାଙ୍କୁ କିଛି ଇନାମ ଦିଆଯିବ। ସେଠୁ ଚାରିଆଡ଼େ ଘୋଷଣା କରାଗଲା, କିନ୍ତୁ ସେ ରାଜ୍ୟରେ ଜଣେ ହେଲେ କିଏ ଏକାଦଶୀ ବ୍ରତ କରୁନଥିଲେ। ସେଠୁ ରାଜା ଆସି କହିଲେ କି ହେ ଅପ୍ସରା, ଆମ ରାଜ୍ୟରେ କେହି ମଧ୍ୟ ଏକାଦଶୀ କରୁନାହାନ୍ତି, କ'ଣ କରିବା? ସେତେବେଳେ ସେଇ ଅପ୍ସରାଟି କହିଲେ, ଦେଖନ୍ତୁ, ଯଦି କି ଏକାଦଶୀ ବ୍ରତ କରୁନାହାନ୍ତି, ଗୋଟେ କାମ କରନ୍ତୁ, ଏ 4 ଦିନ ତଳେ ଯେଉଁ ସୋମବାର ଗଲା ବା ଯେଉଁ ତିଥି ଗଲା, ସେ ଏକାଦଶୀ ତିଥି ଗଲା, ସେ ଏକାଦଶୀ ତିଥିରେ ଯିଏ ଖାଇନଥିବ କି ଯିଏ ରାତିରେ ଶୋଇନଥିବ, ଏପରି ବ୍ୟକ୍ତି ଥିବ, ତାକୁ ନେଇ ଆସ, ମୁଁ ତାପରେ ବୁଝିବି। କହିବାରୁ ରାଜା ଘୋଷଣା କଲେ, ଏଇ ଯେଉଁ ଗଲା ଏକାଦଶୀ ତିଥିରେ ଯିଏ ଖାଇନଥିବ କି ଶୋଇନଥିବ, ସେପରି ବ୍ୟକ୍ତି ଯିଏ ଥିବ ତାକୁ 1 ଲକ୍ଷ ଟଙ୍କା ଇନାମ ଦିଆଯିବ, ସିଏ ଆସି ତାର ପୁଣ୍ୟଟି ପ୍ରଦାନ କରୁ। ହେଲେ ସେଇ ରାଜ୍ୟରେ ଗୋଟିଏ ପରିବାର ଥିଲେ, ଯେଉଁଥିରେ କି ଯେ ସେ ସ୍ୱାମୀଟି ଅତ୍ୟନ୍ତ ଅଳସୁଆ, ସିଏ କୁଆଡ଼େ କାମ କରିବାକୁ ଯାଆନ୍ତିନି, ଘର ବା ପିଣ୍ଡାରେ ହିଁ ବସନ୍ତି, ଆଉ ଲୋକମାନଙ୍କ ସହିତ ଆଜେ ବାଜେ କଥାବାର୍ତ୍ତା ହେବା, ଏପରି କରି ଦିନଟାକୁ ଅତିବାହିତ କରିଦିଅନ୍ତି। ତେଣୁ ତାଙ୍କ ସ୍ତ୍ରୀ ବାଧ୍ୟ ହୋଇ ଦୁଇ ଚାରି ଘରେ କାମ କରି ଯାହା କିଛି ପଇସା ପତ୍ର ଆଣନ୍ତି, ସେ ସ୍ୱାମୀକୁ ଖାଇବାକୁ ସିଏ ଦିଏ ଆଉ ଚଳନ୍ତି। ହେଲେ ସେ ସ୍ତ୍ରୀଟି ସବୁବେଳେ ଗାଳି ପ୍ରହାର କରେ ସ୍ୱାମୀକୁ। ଦିନେ ଗାଳି କରୁ କରୁ ବା ଝଗଡ଼ା ଲାଗୁ ଲାଗୁ ତାଙ୍କ ଭିତରେ ସେ ସ୍ୱାମୀଟି ମଧ୍ୟ ଭୀଷଣ ରାଗିଗଲା। ଭୀଷଣ ରାଗିଯାଇ କହିଲା କି, କହିଲା, ତୁ ମୋତେ ସବୁବେଳେ ଗାଳି କରୁଛୁ, ତୁ ମୋତେ ସବୁବେଳେ ଗାଳି କରୁଛୁ, ମୁଁ ଯାଉଛି ଆତ୍ମହତ୍ୟା କରି ମରିଯିବି। ତୁ ମୋତେ ଚାହୁଁନୁ ପରା, ତୁ ମୋତେ ଚାହୁଁନୁ ପରା, ମୁଁ ଯାଉଛି ଆତ୍ମହତ୍ୟା କରି ମରିଯିବି। କହି ସେ ସ୍ତ୍ରୀଟି କହିଲା, ଯାଉନା, ମରିଯିବ ଯଦି ମରିଯାଅ। ରାଗୁ ରାଗୁ କ୍ରୋଧରେ କ୍ରୋଧ ବଶରେ ବଶୀଭୂତ ହେଇ କହୁ କହୁ କହିଦେଲା ସ୍ୱାମୀକି, କହିଲା ମରିଯିବ ଯଦି ମରିଯାଅ। ତେଣୁ ଏ ସ୍ୱାମୀଟି ମରିଯିବ ବୋଲି ଘରୁ ବାହାରି ପଡ଼ିଲା। କିନ୍ତୁ ଆର ଲୋଭ ଥାଏ ସ୍ତ୍ରୀ ପ୍ରତି ଯେ ଇଏ ମୋତେ ପ୍ରକୃତରେ ଭଲ ପାଉଛି ନା ନାହିଁ, ମୋତେ ପ୍ରକୃତରେ ଇଏ ସ୍ନେହ କରୁଛି ନା ନାହିଁ, ଜାଣିବା ପାଇଁ ମରିବା ପାଇଁ ଘରୁ ବାହାରିଲା। କିନ୍ତୁ ମରିବାକୁ ନ ଯାଇ ଘର ବାରିପଟେ ଥିବା ଗୋଟେ ଗଛ ଉପରେ ଚଢ଼ିଗଲା। ଆଉ ଚଢ଼ି ଦେଖୁଥାଏ ଯେ ଇଏ କ'ଣ ବର୍ତ୍ତମାନ କରୁଛି। ଇଏ ସ୍ତ୍ରୀଟି ସିନା କହିଦେଲା ତୁମେ ମରିଯିବ ଯଦି ମରିଯାଅ ବୋଲି, କିନ୍ତୁ ଆର ମନ ବହୁତ ଦୁଃଖ ହେଇଗଲା। କହିଲେ, କେଡ଼େ କଥା ହେଲା, ମୁଁ କ'ଣ କହିଦେଲି ମୋ ସ୍ୱାମୀକୁ ମରିଯିବ ଯଦି ମରିଯାଅ ବୋଲି, କ'ଣ ଅବସ୍ଥା ହେବ ଆଜି? କହି ସିଏ ଯେତେ ଲୋକ ସବୁ ଯାଉଥିଲେ ରାସ୍ତାରେ ସମସ୍ତଙ୍କୁ ଡାକି ପଚାରିଲେ, କହିଲେ, ଭାଇ ତୁମେ ଦେଖିଛ ଆମ ସ୍ୱାମୀକୁ କେଉଁଠି? ପଚାରି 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 ସେ ଅଥା ହେଇଗଲେ। ସମସ୍ତେ କହିଲେ, ଆମେ ତ କେଉଁଠି ଦେଖିନୁ। ଏପରି ରାତି ପାଇଯାଇଛି, ସେ ଯେଉଁ ସ୍ତ୍ରୀଟି କାନ୍ଦୁଥାଏ ଆଉ ଇଏ ସ୍ୱାମୀଟି ଗଛ ଉପରେ ହସୁଥାଏ। କହିଲା, ଭଲ ହେଇଛି, ମୋତେ କହିଲା, ଆଉ ବର୍ତ୍ତମାନ କାନ୍ଦୁଛି। ରାତି ପାଇଲା ପରେ ଆସି ତାଙ୍କ ସ୍ତ୍ରୀକୁ କହିଲା, ମୁଁ କ'ଣ ଯାଇଥିଲି ଥୋଡ଼ି ମରିବା ପାଇଁ ବୋଲି, ମୁଁ ତ ଗଛ ଉପରେ ବସିଥିଲି। କହି କହିଲେ, ହଉ ହଉ, ଭଲ ହେଲା। କହି ଦୁହେଁ ରୋଷେଇ କରି ଖାଇ ରହିଲେ। ହେଲେ ଯେଉଁଦିନ ଝଗଡ଼ା ଲାଗିଥିଲେ, ଯେଉଁଦିନ ସେଇ ବ୍ୟକ୍ତିଟି ଖାଇନଥିଲା, ସେଇଦିନ ଏକାଦଶୀ ତିଥି ଥିଲା। ସେ ଏକାଦଶୀ ତିଥି ଥିବା ଯୋଗୁଁ ହେଲେ ଇଏ ଯେଉଁ ରାଜା ଘୋଷଣା କଲେ, ଏ ଏକାଦଶୀ ତିଥିରେ ଯିଏ ଖାଇନଥିବ କି ଶୋଇନଥିବ ତାକୁ 1 ଲକ୍ଷ ଟଙ୍କା ଇନାମ ଦିଆଯିବ। ତେଣୁ ସେ ସ୍ତ୍ରୀଟି କହିଲା, ହଇଏ, ତୁମେ ପରା ଖାଇନଥିଲ କି ଶୋଇନଥିଲ ସେ ଏକାଦଶୀ ତିଥିରେ, ଆଉ ଯାଉନ, ତୁମକୁ ରାଜା ଦେବେ, ଦାନ କରିବେ, ଲକ୍ଷ ଟଙ୍କା ଇନାମ ଦେବେ। ସେଠୁ ଏ ଲୋକଟି ସ୍ତ୍ରୀ କଥାରେ ଆସି ରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ, ମହାରାଜ ରୁକ୍ମାଙ୍ଗଦ, ଆଉ ଆପଣ ଘୋଷଣା କରିଛନ୍ତି ଯେ 1 ଲକ୍ଷ ଟଙ୍କା ଦେବେ ବୋଲି, ଯିଏ ଖାଇନଥିବ ଶୋଇନଥିବ, ମୁଁ ସେଇ ବ୍ୟକ୍ତି, ମୁଁ ଖାଇନି କି ଶୋଇନି। କହିଲେ, ପ୍ରମାଣ କ'ଣ? ନା, ମୋ ସ୍ତ୍ରୀ ଜାଣିଛି। କହିଲେ, ତୋ ସ୍ତ୍ରୀ ଜାଣିଲେ କିଛି କାମ ନାହିଁ, ଆଉ କିଏ ଜାଣିଛି କହ। କହିଲେ, ଆଜ୍ଞା, ଆଉ କିଏ ଜାଣିଛି ନ ଜାଣିଛି ମୁଁ କହିପାରିବିନି, ମୁଁ ସେଦିନ କିନ୍ତୁ ଖାଇନି କି ଶୋଇନି। କହିଲେ, ହଉ ଠିକ୍ ଅଛି। କହି ସେ ଅପ୍ସରାଙ୍କୁ ଆସି ସବୁ କଥା କହିଲେ, ରାଜା, ଏପରି ଗୋଟେ ବ୍ୟକ୍ତି ଆସିଛି ଯିଏ କହୁଛି ଖାଇନି କି ଶୋଇନି। କହିଲେ, ପରୀକ୍ଷା କରିବା। ତାହେଲେ କ'ଣ ପରୀକ୍ଷା? ନା, ବ୍ରାହ୍ମଣକୁ ଡାକ। ଗୋଟେ ବ୍ରାହ୍ମଣ ଆସିଲେ, ସେଇ ବ୍ୟକ୍ତିର ହାତରେ ଜଳ ତୁଳସୀ ଧରି ଗୁଆ ଧରି ସଂକଳ୍ପ କରାଇଲେ। କହିଲେ, ଏଇ ଯେଉଁ ଏକାଦଶୀ ତିଥିରେ ମୁଁ ନ ଖାଇଥିବା ଯୋଗୁଁ ଆଉ ନ ଶୋଇଥିବା ଯୋଗୁଁ ଯାହା ମୋର ପୁଣ୍ୟ ହେଲା, ଏସବୁ ପୁଣ୍ୟ ମୁଁ ଏଇ ଅପ୍ସରାଙ୍କୁ ପ୍ରଦାନ କଲି ବୋଲି କୁହ। ସେ ବ୍ରାହ୍ମଣ ଯେତେବେଳେ ସଂକଳ୍ପ କରାଇଲେ, ସଂକଳ୍ପ କରାଇବା ମାତ୍ରେ ସେ ଅପ୍ସରାଟି ଉଡ଼ି ପଳେଇଗଲା ଏକାଦଶୀର ପ୍ରଭାବରେ। ଅଜାଣତରେ ମଧ୍ୟ ଏକାଦଶୀରେ ଯଦି କିଏ ଖାଇନଥିବ କି ଶୋଇନଥିବ, ଏକାଦଶୀ ବ୍ରତ ତାକୁ ଫଳ ମିଳିଯାଏ। ଆଉ ଏକାଦଶୀର ଫଳରେ ଅପ୍ସରା ଉଡ଼ି ପଳେଇଯିବା ଦ୍ୱାରା ରୁକ୍ମାଙ୍ଗଦ ରାଜା ବହୁତ ଖୁସି ହେଇଗଲେ। କହିଲେ, ବାପରେ ବାପ, ଏକାଦଶୀ ବ୍ରତର ଏତେ ଫଳ ଅଛି, ତେଣୁ ମୁଁ ଆଜି ନିୟମ କରିଦେଉଛି, ଆମ ରାଜ୍ୟରେ 8 ବର୍ଷଠୁ ଆରମ୍ଭ କରି 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏକାଦଶୀ କରିବାକୁ ବାଧ୍ୟ। ଯିଏ ଏକାଦଶୀ ନ କରିବ ତାର ମସ୍ତକ ଛେଦନ ହେବ। ଏକଥା ଦଶମୀ ଦିନ ଆଗେ ଘୋଷଣା ହେଇଯାଏ। ଏକାଦଶୀରେ ସମସ୍ତେ ବ୍ରତ କରିବାକୁ ଲାଗିଲେ। ଇଏ ହେଉଛି ଏକାଦଶୀ ମାହାତ୍ମ୍ୟ। ଆହୁରି ବି ବହୁତ କିଛି କଥା ଅଛି ଏକାଦଶୀ ମାହାତ୍ମ୍ୟ ବିଷୟରେ। ପ୍ରତ୍ୟେକ ଏକାଦଶୀର ମାହାତ୍ମ୍ୟ ଅଲଗା ଅଲଗା ଲେଖା ହେଇଛି। ସେସବୁ ଏକାଦଶୀ ମାହାତ୍ମ୍ୟ ନାମ ଗୋଟେ ବହି ଅଛି, ଆଉ ବୈଷ୍ଣବ ବ୍ରତାବଳୀ ନାମକ ବହି ଅଛି, ସେଥିରେ ଉଲ୍ଲେଖ ଅଛି। ଯଦି ଆପଣମାନେ ଜାଣିବା ପାଇଁ ଚାହିଁବେ, ସେଇ ବହି ପଢ଼ିବେ ଆଉ ମାହାତ୍ମ୍ୟ କ'ଣ ସବୁ ଶୁଣିପାରିବେ। ଆଜି ଆମେ ଏଠି ବିଶ୍ରାମ ଦେବା, ପୁଣି ଆମେ ପରେ କଥା ଶ୍ରବଣ କରିବା। ହରେ କୃଷ୍ଣ।